କରୋନା ନେଇ ପ୍ରେସମିଟ୍ କରିବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର। ଆଜି ଅପରାହ୍ନ 4:30ରେ ପ୍ରେସମିଟ୍ କରିବେ ଏବଂ କରୋନାକୁ ନେଇ ପ୍ରେସମିଟ୍ରେ କିଛି ସୂଚନା ମଧ୍ୟ ଦେଇପାରନ୍ତି। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ଇଏ ସୂଚନା ଦେଇପାରନ୍ତି। ଚିନ୍ମୟ ମହାପାତ୍ର ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ। ଚିନ୍ମୟ, ଯେଭଳି ଭାବେ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପ ରହୁଛି, ବିଭିନ୍ନ ମାର୍କେଟ ମଧ୍ୟ ସିଲ୍ କରାଯାଉଛି, କୋଉଠି ବନ୍ଦ କରାଯାଉଛି, ତ ଏଭଳି ପରିସ୍ଥିତିରେ ଆଜି 4:30ରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପ୍ରଦୀପ୍ତ ମହାପାତ୍ର ପ୍ରେସମିଟ୍ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବାର ସୂଚନା ରହୁଛି। କ'ଣ ସୂଚନା ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ କାଲି ଯଦି ଦେଖିବେ 6000 ଥିଲା, ପରଦିନ 8000 ଥିଲା ଏବଂ ଆଜି ମଧ୍ୟ 8000 ଉପରେ ସଂକ୍ରମଣ ରହୁଛି। ବିଶେଷ କରି ଟ୍ୱିନ୍ ସିଟିରେ ସଂକ୍ରମଣ ହାର ମଧ୍ୟ ଗ୍ରାଫ ବଢ଼ି ବଢ଼ି ଚାଲିଛି। ଏହାର ମୁଖ୍ୟ କାରଣ ହେଉଛି ଲୋକମାନେ ଅମାନିଆ ହେଉଛନ୍ତି, ନିୟମ ମାନୁନାହାନ୍ତି, ଯେଉଁଥିପାଇଁ କି ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ଏହି ସଂକ୍ରମଣ ଚେନ୍କୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇକି ସରକାରଙ୍କ ପକ୍ଷରୁ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ACS Pradipta Mohapatra ଏବଂ 4:30ରେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଅଛି ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ। ମୁଖ୍ୟତଃ ଯଦି ଦେଖିବେ କରୋନା କଟକଣା କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ ସେ ଉପରେ କହିପାରନ୍ତି ଏବଂ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ଅମାନିଆମାନେ ମାନୁନାହାନ୍ତି, ତେଣୁ ଲକଡାଉନ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଲକଡାଉନ୍ କି ସଟଡାଉନ୍ର ନିଷ୍ପତ୍ତି ହୁଏତ ନେଇପାରନ୍ତି। ତା ସହିତ ନାଇଟ୍ କର୍ଫ୍ୟୁର ଯେଉଁ ଅବଧିକୁ ଯଦି ଦେଖିବେ ସମୟସୀମାକୁ କମାଇ ଦିଆଯାଇପାରେ, ଏ କଥା ମଧ୍ୟ କୁହାଯାଇପାରେ ଏବଂ ଅନେକ ଗୁଡ଼ିଏ କଟକଣା ମଧ୍ୟ ରାଜ୍ୟ ସରକାର ଲଗାଇବେ। କାରଣ ଆପଣ ଜାଣିଥିବେ ଯେ ୟୁକେ ଷ୍ଟ୍ରେନ୍ ଓଡ଼ିଶାରେ ଦେଖାଯାଇଛି, ଯେଉଁଟାକି ପଞ୍ଜାବରେ ଦେଖାଯାଉଥିଲା, ଯେଉଁଥିରେ କି 80% ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ବର୍ତ୍ତମାନ କିଭଳି ଭାବରେ ଅଧିକରୁ କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ, ଯେଉଁମାନେ କରୋନା ପଜିଟିଭ୍ ବାହାରୁଛନ୍ତି ସେମାନଙ୍କ ଉପରେ କିଭଳି ଭାବରେ କଡ଼ା ନଜର ରଖାଯିବ ଏବଂ କରୋନା ସଂକ୍ରମଣରେ କିଭଳି ଭାବରେ ବ୍ରେକ୍ ଲଗାଯିବ।
ଚିନ୍ମୟ, କିନ୍ତୁ ପୂର୍ବରୁ ଆମେ ଦେଖିଛନ୍ତି ରାଜ୍ୟ ସରକାର ଯେତେବେଳେ କିଛି ଡିସାଇଡ୍ କରିଛନ୍ତି ବା ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ସବୁବେଳେ ମଧ୍ୟ ଆମେ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଲକଡାଉନକୁ ପୁଣି ଥରେ ଫେରିବା ପାଇଁ ଚାହୁଁନାହାନ୍ତି, ସେ କଷ୍ଟ ପୁଣି ଥରେ ଦେଖିବା ପାଇଁ ଚାହୁଁନାହାନ୍ତି ଏବଂ ଯେତେ ମାତ୍ରାରେ ଆମେ ନିଜକୁ ସଜାଗ ରଖିପାରିବା, ଯେତେ ସତର୍କତା ଅବଲମ୍ବନ କରିପାରିବା।
ତାକୁ ନେଇ
କିନ୍ତୁ ଯଦି ଆଜିର ଦିନରେ ଦେଖିବେ ନାଇଟ୍ କର୍ଫ୍ୟୁ ଲାଗୁ ହେଲା, ସଟ୍ଡାଉନ୍ ଲାଗୁ ହେଲା, ସପ୍ତାହାନ୍ତ ସଟ୍ଡାଉନ୍, ତାପରେ ବି ସେଇ ସଂକ୍ରମଣର ମାତ୍ରା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। କୋଉଠି ନା କୋଉଠି ଏ ନିଷ୍ପତ୍ତି ଉପରେ ଆହୁରି କଟକଣା ଲଗିବାର ବର୍ତ୍ତମାନ ସମୟରେ ନିଷ୍ପତ୍ତି ଏଥିପାଇଁ ନିଆଯାଇଛି କି, ଯାହାକି ଆଜି ଅପରାହ୍ନ 4:30 ମିନିଟ୍ରେ ପ୍ରେସମିଟ୍ କରି କହିବେ?
ଦେଖନ୍ତୁ, ସପ୍ତାହକ ସଟ୍ଡାଉନ୍ ଯେଉଁ କରାଗଲା, ଯଦି ଦେଖିବେ ଶନି ରବି ଯେତେବେଳେ ସଟ୍ଡାଉନ୍ କରାଯାଇଛି ସେଥିରେ ଅନେକ ସଫଳତା ମିଳିଛି ଏବଂ ଅନେକ ସଫଳତା ମିଳିଛି ମାନେ ଆପଣ ଦେଖିବେ ଶନି ରବିର ପରେ ଯେତେବେଳେ ରହୁଛି ସଂକ୍ରମଣ ହାର ମଧ୍ୟ କମୁଛି। କିନ୍ତୁ ଲୋକମାନେ ଯେଉଁଭଳି ଭାବରେ ବିଶେଷ କରି ଯେମିତି ଖୋର୍ଦ୍ଧାରେ ସଂକ୍ରମଣ ଗ୍ରାଫ ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ଖୋର୍ଦ୍ଧା ଉପରେ ହୁଏତ ରାଜ୍ୟ ସରକାର କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏବଂ ତା ସହିତ ଆପଣ ଜାଣିଥିବେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ BMC ଯେଉଁଠି ଯେଉଁଠି ଯେଉଁମାନେ କରୋନା କଟକଣାକୁ ଉଲ୍ଲଂଘନ କରୁଛନ୍ତି ସେଠାରେ ମାର୍କେଟକୁ ବନ୍ଦ କରାଯାଉଛନ୍ତି। ଆଜି ଯେମିତି ଇନ୍ଦ୍ରଧନୁ ମାର୍କେଟକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ବ୍ୟବସାୟ କୌଣସି କାର୍ଯ୍ୟକ୍ରମ ସେଠି ହେଇପାରିବ ନାହିଁ, କାରଣ ସେଠି କୋଭିଡ଼ କଟକଣାକୁ ମାନୁନାହାନ୍ତି ଲୋକମାନେ, ଯେଉଁଥିପାଇଁ ବନ୍ଦ କରାଯାଇଛି। ସେଭଳି ଭାବରେ ଭୁବନେଶ୍ୱର ଯଦି ଦେଖିବେ ଆପଣ ନୟାପଲ୍ଲୀ ହଟସ୍ପଟ୍ସ ଅଛି, ସେମିତି ପଟିଆ ଅଞ୍ଚଳ ଅଛି, କଳିଙ୍ଗ ବିହାର ଅଛି, ଖଣ୍ଡଗିରି ଅଛି। ଏଇସବୁ ଅଞ୍ଚଳମାନଙ୍କରେ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ଏବଂ କଟକରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି, ଅଯଥାରେ ଲୋକମାନେ ବିଭିନ୍ନ ମେଡ଼ିକାଲକୁ ଯାଉଛନ୍ତି, ହୁଏତ ଏସବୁ ବିଷୟକୁ ବିଚାର ବିମର୍ଶ କରିକି ସ୍ୱାସ୍ଥ୍ୟ ବିଭାଗ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଟକଣା ଜାରି କରିପାରନ୍ତି ଏବଂ ଆଲୋଚନା ମଧ୍ୟ ତାକୁ ନେଇକି ମଧ୍ୟ ଘୋଷଣା କରିପାରନ୍ତି। ମୁଖ୍ୟତଃ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି, ପଡ଼ୋଶୀମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆଜିର ଯେଉଁ ଦେଖିବେ 4:30ରେ ତାପରେ ମଧ୍ୟ କିଛି କଟକଣା ଲାଗିପାରେ। କିନ୍ତୁ 4:30ରେ ପ୍ରଦୀପ୍ତ ମହାପାତ୍ର ଯେଉଁ ବାର୍ତ୍ତା ଦେବେ ରାଜ୍ୟବାସୀଙ୍କୁ, କ'ଣ ସେଥିରେ ମୁଖ୍ୟତଃ ରହୁଛି, ଏଇ ଦିଗକୁ ବିଚାରକୁ ନିଆଯାଉଛି, ହୁଏତ ଏଇ ଦିଗ ଉପରେ ସେ କହିପାରନ୍ତି।
ନିହାତି 4:30କୁ ଅପେକ୍ଷା କରାଯିବ କି କରୋନାକୁ ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଆଜି 4:30ରେ ପ୍ରେସମିଟ୍ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବ ପ୍ରଦୀପ୍ତ ମହାପାତ୍ର କରୋନା ସ୍ଥିତି ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି ରାଜ୍ୟବାସୀଙ୍କୁ। ଯେଭଳି ଭାବେ ସଂକ୍ରମଣ ବଢ଼ୁଛି, ରାଜ୍ୟ ସରକାରଙ୍କର ପଦକ୍ଷେପ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କ'ଣ କରାଯାଇପାରିଲେ ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ତ ସେ ନେଇ ବର୍ତ୍ତମାନ ପରିସ୍ଥିତିରେ କିଛି ସୂଚନା ମଧ୍ୟ ମିଳିପାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଟୀକା ନଥିବାରୁ ଆଜି ରାଜ୍ୟର 5 ଜିଲ୍ଲାରେ ମଧ୍ୟ ବନ୍ଦ ରହିଛି ଟୀକାକରଣ ଏବଂ ଟୀକା ଯେହେତୁ ବର୍ତ୍ତମାନ ସମୟରେ ନାହିଁ, ଅନେକ ସମସ୍ୟା ଦେଖାଦେଉଛି। ତେବେ ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସୋନପୁର ଏବଂ ସମ୍ବଲପୁର ଜିଲ୍ଲାରେ ଟୀକାକରଣ ବନ୍ଦ ରହିଛି। 1,07,000 6360 କୋଭିସିଲ୍ଡ ଏବଂ 3,34,500 କୋଭାକ୍ସିନ୍ ଟିକା ଆସିଛି। ତେବେ 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କୁ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ଚିନ୍ମୟ ଆମ ସହିତ ଲଗାତାର ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ସୂଚନା ପାଇଁ। ଚିନ୍ମୟ, ଗୋଟିଏ ପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଯେଉଁ କଥା କହିଛନ୍ତି ଯେ ଟିକା ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଯେ 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କୁ ଟିକା ଦିଆଯିବ ଏବଂ ଯଦି ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ରହୁଛି ତ, କିନ୍ତୁ ଏଇ ଯେଉଁ ଟିକାର ଅଭାବ ବର୍ତ୍ତମାନ ସମୟରେ ଦେଖାଦେଉଛି, କ'ଣ ପ୍ରକୃତରେ ପ୍ରତିକ୍ରିୟା ରଖିଛନ୍ତି ବିଜୟ ପାଣିଗ୍ରାହୀ?
ଦେଖନ୍ତୁ, ବିଜୟ ପାଣିଗ୍ରାହୀ କିଛି ସମୟ ପୂର୍ବରୁ ଆମେ ଯାହା ଯାହା ତାଙ୍କର ପ୍ରତିକ୍ରିୟା ରଖିବା କଥା ସେ ରଖିଛନ୍ତି। ଏବଂ ଯଦି ମୁଖ୍ୟତଃ ଯଦି ଦେଖିବେ, ଯେଉଁ 18ରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ଟୀକାକରଣ ହେଇଥାନ୍ତା ମେ 1 ତାରିଖରୁ, ଅର୍ଥାତ୍ 1 ତାରିଖ ଏବଂ 2 ତାରିଖ, ଯେହେତୁ ରାଜ୍ୟରେ 1 ତାରିଖ 2 ତାରିଖ ସଟ୍ଡାଉନ୍ ରହିଛି, ତେଣୁ ଟୀକାକରଣ ହୋଇପାରିବ ନାହିଁ। ଏହା ସହିତ ଆପଣ ଯଦି ଜାଣିଥିବେ ଯେ ଦ୍ୱିତୀୟ ଡୋଜ୍ ଦେବା ପାଇଁ ଯେଉଁମାନେ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ଦ୍ୱିତୀୟ ଡୋଜ୍ ଦେବା ପାଇଁ ମଧ୍ୟ ଟୀକା ରାଜ୍ୟରେ ନାହିଁ, ଅଭାବ ରହିଛି। ଯେତେବେଳେ କି ଦ୍ୱିତୀୟ ଡୋଜ୍ ପାଇଁ ଆମକୁ 6 ଲକ୍ଷ ଟୀକା ଡୋଜ୍ର ଆବଶ୍ୟକ ରହିଛି, ସେତେବେଳେ ଆମ ପାଖରେ ଗଚ୍ଛିତ ଅଛି 1 ଲକ୍ଷରୁ ସାମାନ୍ୟ ଅଧିକ। ତେଣୁ ଏହି ପରିସ୍ଥିତିରେ ରାଜ୍ୟ ସରକାର କେନ୍ଦ୍ରକୁ ବାରମ୍ବାର ଚିଠି ଲେଖୁଛନ୍ତି, ଦାବି ମଧ୍ୟ କରୁଛନ୍ତି କିଭଳି ଭାବରେ ଟୀକା ରାଜ୍ୟକୁ ଦିଆଯାଉ। କାରଣ ଟୀକା ଦିଆ ନଗଲେ ଆପଣ ଜାଣିଥିବେ ମୋଟ 1500ଟି ସେଣ୍ଟର ମଧ୍ୟରୁ ଆଜି ଯଦି ଦେଖିବେ 392ଟି ସେଣ୍ଟରରେ ଟୀକାକରଣ କରାଯାଉଛି। ଯେହେତୁ ଟୀକାର ଅଭାବ ରହିଛି, 5ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଟୀକାକରଣ ବନ୍ଦ ରହିଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଠି ଯେଉଁଠି ଟୀକାକରଣ ଚାଲିଛି ସେଠି ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ଟୀକା ପାଉନାହାନ୍ତି। ଏବଂ ରାଜ୍ୟ ସରକାର ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ଦୈନିକ 3 ଲକ୍ଷ ଲୋକଙ୍କୁ ଟୀକାକରଣ ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ମଧ୍ୟ ପୂରଣ ହୋଇପାରୁନାହିଁ, କାରଣ ଆବଶ୍ୟକ ଟୀକା ନଥିବାରୁ ଏହି ଟୀକାକରଣ ଠିକ୍ସେ ହୋଇପାରୁନି। ଏ ନେଇକି ମଧ୍ୟ ଗତକାଲି ରାତିରେ ACS ମଧ୍ୟ ସୂଚନା ଦେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, 45 ବର୍ଷରୁ ଅଧିକ ଯେଉଁମାନେ ପ୍ରଥମ ଡୋଜ୍ ନେଇଯାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଦିଆଯାଇପାରିବ ନାହିଁ, କାରଣ ରାଜ୍ୟରେ ଟୀକା ନାହିଁ। ଏବଂ ଏ ନେଇକି କେନ୍ଦ୍ରକୁ ଲେଖା ହେଲା ମଧ୍ୟ କେନ୍ଦ୍ର ଶୁଣୁନାହିଁ। ତେଣୁ ମୋଟାମୋଟି ଭାବରେ ଆଜି ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିବେ, ସ୍ୱାସ୍ଥ୍ୟ ବିଭାଗ ଲେଖିବ ଏବଂ ତୁରନ୍ତ ଟୀକା ଯୋଗାଇ ଦେବା ପାଇଁ ଦାବି କରିବ। ଏବଂ ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ କହୁଥିଲେ ବିଜୟ ପାଣିଗ୍ରାହୀ ଯେ ଆମେ ଆଶା ରଖୁଛୁ ଯେ କେନ୍ଦ୍ର ଟୀକା ପହଞ୍ଚାଇବ, କିନ୍ତୁ ଯେଉଁ 1 ତାରିଖରୁ ଯେଉଁ ଟୀକାକରଣ ହେଇଥାନ୍ତା ସେ ଟୀକାକରଣ ଯେହେତୁ ରାଜ୍ୟରେ ସଟ୍ଡାଉନ୍ ଅଛି, 1 2 ତାରିଖ ହେଇପାରିବନି ଏବଂ 3 ତାରିଖରେ ବି ଯଦି ହେବ, ଯଦି ଟୀକା ଆବଶ୍ୟକ ଟୀକା ଆସିଥାଏ, ତାହେଲେ କେବଳ ସେଇ ଟୀକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡିସାଇଡ଼୍ କରିବେ ଯେ କେଉଁଠି କେଉଁଠି ଟୀକାକରଣ ହେବ। ମୁଖ୍ୟତଃ 3 ତାରିଖ ଯଦି ହୁଏ ବି 18 ବର୍ଷରୁ 44 ବର୍ଷର ଟୀକାକରଣ, ତାହେଲେ କେବଳ ଭୁବନେଶ୍ୱରରେ ହେବ, ଏଇଭଳି ଏକ ସୂଚନା ଆସୁଛି।